କ'ଣ ଲେଟର ଆସିଛି, ଛୁଆର ନାଁ କ'ଣ ଦିଆହବ?
ମମି କହିବେ।
ମା ପେଟରେ ଅଛି ବୋଧେ ଶୁଣୁଛି ତାର।
ସବୁବେଳେ ଏମିତି ଶୋଇବ, ନିଶାରେ ଅଛି, ମଝିରେ ମଝିରେ ଟିକେ ହ୍ୟାଙ୍ଗ ହେଇଯାଉଛି।
ତ ଏଯାଏ ଆମକୁ ଦେଖିନାହାନ୍ତି, ଜାଣି ବି ନାହାନ୍ତି ଆମେ ଆସିଛୁ ବୋଲି। ଆଉ କାଲି କ'ଣ ହବ? କ'ଣ ଖାଇବ ତମେ ରଜ କାଲି?
କାଲି ରଜ।
ମିଠା ଖାଇବୁ।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଦେଖାଉଛି ତ?
ହଁ, ଦେଖାଉଛ, ଦେଖାଉଛ।
ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ଉଠିକି ଆମର ତ ବ୍ରେକଫାଷ୍ଟ ମୁଁ ଅଲରେଡ଼ି କରିଦେଇଛି, ଇଏ ଏବେ କରିବେ। ମୁଁ ଆଜି ସ୍ପେଶାଲ ବନେଇଛି ପୋହା। ଆଜି ବହୁତ ଦିନ ପରେ।
ଆଉ ବାଙ୍ଗାଲୋରରେ ସବୁବେଳେ ପୋହା, ପୋହା, ପୋହା ସକାଳେ ବ୍ରେକଫାଷ୍ଟ।
ତମର ଫେଭରେଟ୍ ପରା?
ଆଉ ଫେଭରେଟ୍ ହେଇକି ନାହିଁ, ସବୁବେଳେ ଖାଇଲେ ଆଉ ଭଲ ଲାଗିବନି।
ମୁଁ ବେଶୀ ବାଙ୍ଗାଲୋରରେ ବନାଏ ପୋହା, ଉପମା, ଜଲ୍ଦି ଜଲ୍ଦି ଯୋଉଟା ହେଇଯିବ ଆଉ।
ତ ଆଜି ଏ ବ୍ଲଗ୍ଟା ଆମେ କ'ଣ ପାଇଁ ବନାଉଛେ? ଆକ୍ଚୁଆଲି ଛୁଆର ନାଁ କ'ଣ ରଖାହବ, ଆପଣମାନଙ୍କ ପାଖରୁ, ସମସ୍ତଙ୍କ ପାଖରୁ ସଜେସନ୍ ନେବାର ଅଛି। ତ ସେଇଥିପାଇଁ ଏ ଭିଡ଼ିଓଟା ଆଜି ବନାଉଛି।
ତ ଆପଣମାନେ ସଜେଷ୍ଟ କରିବେ। ସେପଟେ ଛୁଆ ଉଠିଲାଣି।
ଛୁଆ ଉଠିକି କାନ୍ଦିଲାଣି।
ସଜେଷ୍ଟ କରିବେ ଆଉ ମୁଁ ଆଗକୁ କହିବି କୋଉ ଜାତକରେ କୋଉ ଲେଟରରେ ଆସିଛି, ସେଇ ଅନୁସାରେ ଆପଣମାନେ ସଜେଷ୍ଟ କରିବେ। ଆଉ ଭଲ ନାଁ ଗୋଟେ କ'ଣ ରଖିବା ଡିସାଇଡ୍ କରିବା। ଆପଣମାନେ ସଜେଷ୍ଟ କରନ୍ତୁ, ତାପରେ ଦେଖିବେ ସବୁ କମେଣ୍ଟ।
ସବୁ କମେଣ୍ଟ ଦେଖିବା, ଯାହାର ଭଲ ଲାଗିବ ତା ନାଁ, ସେଇ ନାଁଟା ରଖିବା।
ଆଉ ରହିଲା, ଆଜି ତ ବହୁତ ସାରା କାମ ତ ଲାଗିକି ରହିଛି, ଆଉ ଏକୋଇଶିଆ ପାଇଁ ବି ପ୍ରିପାରେସନ୍ ଚାଲିଛି। ତ ବହୁତ ଜୋରସେ ଚିଲେଇଲାଣି ସେ। ଆଈ ତା ପାଖରେ ଅଛନ୍ତି, ଏଇ ଯିବି ମୁଁ ଏବେ। ତ ଇଏ ବି ଯିବେ ଏବେ, ଆଜି ତ ଛୁଟି ଅଛି, ସାଟରଡେ ସଣ୍ଡେ 2 ଦିନ ଛୁଟି। ଇଏ ଯିବେ ଆଜି ରଜ ଭାର ନେଇକି ପିଇସିଙ୍କ ଘରକୁ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ହଉଛି।
କଣ କିସ କରୁଛୁ? ଖାଇଦେ।
ଉପମା କରୁଛି, ପୋହା।
ଚୁଡ଼ା ଉପମା ଆଉ ପୋହା, ପୋହା ବି କୁହନ୍ତି ନା? ଖାଇଦବା।
କାହିଁକି ଛୁଆ କାନ୍ଦ କାହିଁ ହଉଛି?
ଏବେ ଖାଇକି ଶୋଇଥିଲା, ଉଠି ପଡିଲା ତ
ଉଠି ପଡିଛି ଛୁଆ, ଟିକେ ଖରା ଖାଇବ।
ଖରା ଖାଇବ, ବୁଲି ବୁଲି କରିବ, ବୁଲି ବୁଲି କରିବ ଛୁଆ। ଛୁଆ ଟିକେ ଖରା ଖାଇବ, ଖରା।
ଏଇ ତ ବାବା, କାହିଁକି ପୁରା ନିଦରେ ଅଛି ସିଏ, ଟିକେ ଉଠୁଛି ପୁଣି ଶୋଇପଡୁଛି।
ଏମିତି ଏମିତି କରୁଛି।
ନିଶାରେ ଅଛି, ମଝିରେ ମଝିରେ ଟିକେ ହ୍ୟାଙ୍ଗ ହେଇଯାଉଛି। ବାବା, ଏପଟେ ଦେଖିଲ, ଏପଟେ ଦେଖିଲ, ଶଙ୍ଖ ବାଜୁଛି, ଶଙ୍ଖ। ପାଖରେ ଖେଳ ହଉଛି, ଟିକେ ଖରାକୁ ପଳେଇଲେ ଆଉ ନାଲି ପଡିଯାଉଛି ପୁରା।
ଟିକେ ଖରା ବାହାରିଲା, ପୁରା ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି।
ଜେଜେମା ପୁରା କାମରେ ଲାଗିଛନ୍ତି, ଧରି ପାରୁନାହାନ୍ତି ଛୁଆକୁ। ଜେଜେମାଙ୍କର କାମ ଚାଲିଛି ସକାଳଠୁ, ସବୁ କ୍ଲିନ୍ ଚାଲିଛି ଏଠି।
ଏକୋଇଶିଆ ପାଖେ ଆସିଲାଣି ତ, ବନ୍ଧୁ ଲୋକ ସବୁ ଆସିବେ, ତ ଆଗରୁ କ୍ଲିନ୍ କରିଦେଇକି ରଖିଦେବୁ।
ସବୁ, ସବୁ ଘର ସଫାସଫି ଚାଲିଛି।
ମମି, ଏଇଟା ବି କାଟିଦେବୁ, ଏଇଟା ଟିକେ ଇଏ ହେଇଗଲାଣି, ମଳି ହେଇଗଲାଣି।
କଣ ରୋଷେଇ?
ରୋଷେଇ ହଉଛି।
ପଖାଳ ଖାଇବ ନା?
ଏଇଟା ତମ ପାଇଁ ଶାଗୁ ବସିଛି, ତମେ
ହଁ, ଏଠି ଖାଲି ଟିକେ କ୍ଷୀର ପଡ଼ିବ ବାସ୍, ପଇଲେ ହେଇଗଲା।
ଏଇଟା କଣ? ଏଇଟା ଭଜା ହଉଛି, ପଖାଳ ଖିଆ ହବ।
ପଖାଳ ଖାଇବ, ବଢିଆ ଆଉ।
ଆଜି ସବୁ ତ ବିନା ପିଆଜ ରସୁଣ ଆଉ, ଯେହେତୁ ଶନିବାର ଅଛି।
ମମି ଖାଆନ୍ତିନି, ହଁ, ମମି ବାପା ଖାଆନ୍ତିନି।
ମମି ବାପା ଖାଆନ୍ତିନି।
ଆଉ ମା, କଣ ହବ? କଖାରୁ ଭଜା ପୁରା କାଟିଲା।
ଡାଲମା।
ସେଟା କଣ କଣ ମିକ୍ସ ଭଜା ବୋଧେ?
କଲରା, କୁନ୍ଦୁରି, ଭେଣ୍ଡି।
ଆଉ କଣ, ଏଇଟା ରଖିଦେ ସେପଟେ। ମମି ଆସିଲେ ନା ଗାଧେଇ?
ପଚିଗଲାଣି, ଏବେ ପାଇକି ଆସିଲି।
ଇଏ ବି ପୁରା ସଫାସଫି ହେଇଗଲାଣି ଏଠି।
ହଁ, ଆଉ ଏଇଟା ଗୋଟେ ନୂଆ ଆସିଛି ଆମର ଟିପା। ଫ୍ଲିପକାର୍ଟରୁ ଅର୍ଡର କରିଥିଲେ। ଫ୍ଲିପକାର୍ଟରୁ ନା କୋଉଠୁ?
ହଁ, ଫ୍ଲିପକାର୍ଟରୁ କରିଥିଲି। ଯଦି ୟାର ଲିଙ୍କ ଦରକାର ମୁଁ ଦେଇଦେବି। ବଢ଼ିଆ ବଢ଼ିଆ ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି ପୁରା।
ଛୋଟଟେ ହେଇଛି, ମାନେ ଆମ ସୋଫାକୁ ପୁରା ପରଫେକ୍ଟ ଅଛି।
ନୂଆଟା ନା କଣ ଏଇଟା?
କେଜାଣି, କିନ୍ତୁ ଷ୍ଟ୍ରଙ୍ଗ ଅଛି ଭଲ।
ଏଇଟା ବଢିଆ ହେଇଛି ଆଉ।
ଆଉ ଲୁକ୍ ୱାଇଜ୍ ବି ଲୁକ୍ ୱାଇଜ୍ ବି ବଢ଼ିଆ ଅଛି।
ବଡ ବି ଅଛି।
ହଁ, ତ ୟାର ବଡ଼ ସାଇଜ୍ ବି ମିଳୁଛି, ଛୋଟ ମୁଁ ଆକ୍ଚୁଆଲି ଆମ ହଲ୍ ହିସାବରେ ମୁଁ ଏଠି ଛୋଟଟା ଦେଖିକି କରିଛି।
ଏଇଟା, ଏଗୁଡ଼ା ବି ଅର୍ଡର କରିଥିଲ ତ?
ହଁ, ଏଗୁଡ଼ା ମୁଁ ଆଗରୁ ଲିଙ୍କ ଦେଇଛି ବୋଧେ, ଫିର୍ ବି ଦେଇଦେବି। ଏଇ ଯେଉଁ ସୋଫା କଭର ଏଗୁଡ଼ା ସବୁ। ଆଉ ଗୋଟେ ଜିନିଷ ଅର୍ଡ଼ର ହେଇଛି, ଆସିବ, ସେଇ ଜାଗାରେ ଲାଗିବ। ସେଇଟା ଆପଣମାନେ ପରେ ବ୍ଲଗ୍ରେ ଦେଖିବେ। ଆଉ ଗୋଟେ ସେ ଜିନିଷଟା ଆସିନାହିଁ। ହଁ, ସେଇଟା ଆସିନାହିଁ ଏବେ ଯାଏ। ହଁ।
ମମି ଏବେ ଗାଧେଇକି ଆସିଲା ସବୁ କାମ ସାରିକି। କେତେ କାମ ସକାଳ ପୂରୁ।
କଲାଣି।
ଆମ ସବୁ ତ ସେତିକା ପାଗ।
ସଫାସୁଫି ଆଉ। ଏଇଟା ଗୋଟେ ଦେଖନ୍ତୁ, ମୁଁ ଅର୍ଡର କରିଥିଲି।
ଓହୋ, ବୁଦ୍ଧ ନା?
ବଢ଼ିଆ ଦେଖାଯାଉଛି।
ୱାଓ, ବଢିଆ ହେଇଛି।
ବଢ଼ିଆ ଦେଖାଯାଉଛି।
ଏଇଟା ହଲରେ ରହିବ। ଯୋଉ କହିଲେ ଆଉ ଗୋଟେ ଜିନିଷ ଆସିବ, ସେଇଠି ଫାଙ୍କା ଅଛି।
ସୋନାଲି କଲର ତା ପିନ୍ଧିଛି, ବଢ଼ିଆ ଦେଖାଯାଉଛି।
ତ ଏଇଟା ସେଇଠି ରହିବ ପୁରା। ଆସିଲେ ଆପଣମାନଙ୍କୁ ଦେଖେଇବି।
ଦେଖେ।
ଭଲ ଦେଖାଯାଉଛି।
ବଢ଼ିଆ ହେଇଛି। ବେଶୀ ପ୍ରାଇସ୍ ବି ନୁହେଁ, ବହୁତ କମ୍ ପ୍ରାଇସ୍ରେ। କ୍ୱାଲିଟି ବହୁତ ବଢ଼ିଆ ଅଛି।
ଆଉ ଗୋଟେ ଫୁଲଦାନୀ ଲାଗିବ।
ଆଉ ଗୋଟେ ଜିନିଷ ଅର୍ଡ଼ର ହେଇଛି, ଆସିବ। ଆଉ ଏଇଠି ମୋର ଶାଗୁ ପଳେଇ ଆସିଛି। ଥଣ୍ଡା ହେଉଛି ଟିକେ, ଥଣ୍ଡା ହେଲେ ଆକୁ ପିଇବି।
ଗରମ ଗରମ ଟିକେ ପିଇଦେବୁ।
ଟିକେ ହାଲକା ଥଣ୍ଡା ହେଇଯିବ ଆଉ ପିଇବା। ଛୁଆ ଏବେ ଶୋଇପଡ଼ିଛି। କାନ୍ଦୁଥିଲା କାନ୍ଦୁଥିଲା, ଖାଇକି ଶୋଇଛି।
ସେ ଶୋଇଛି କି ପୋଜ ନେଇକି ଦେ। ସେ କହୁଛି ମା ପେଟରେ ଅଛି ବୋଧେ, ଶୋଇଛି ତାର।
ତାର ପୋଜ ପୁରା ଏମିତି। ସବୁବେଳେ ଏମିତି ଶୋଇବ।
ଟିକେ ଭୋକେଇଛି।
ଖାଇଲା ବେଳେ ବି ତାର ଏମିତି।
ରହିଯାଇଛି ତାର ଗୋଟେ ଆଉ।
ଏବେ କୁହ, କ'ଣ ଲେଟର ଆସିଛି, ଛୁଆର ନାଁ କ'ଣ ଦିଆହବ?
ମମି କହିବେ, ଜାତକରେ କୋଉ ଆସିଛି।
ଜାତକରେ ତ ଭ ଉଠିଛି।
ଭ ଲେଟର। ଆଉ
ସେ ଅନୁସାରେ କେନ୍ ନାଁ ଦେବ ଆଉ ଅଛି କି?
ତା ନିକନେମ୍ଟା ସେ ଇଏର ଦିଆହବ।
ଭରେ ଦେଇଦେବ ଆଉ।
ଭଲ ଦେଇଦେବ, ଭଲ ନାଁଟା।
ତ ଆପଣମାନେ ସଜେଷ୍ଟ କରନ୍ତୁ ଭରେ ଗୋଟେ ଭଲ ନାଁ, ମାନେ ଡାକ ନାଁ ଯେମିତି ରହିବ, ଆଉ ଗୋଟେ ଭଲ ନାଁ ରହିବ ଯୋଉଟା କୋଉ ବି ଲେଟରରେ ଚଳିବ ନା କ'ଣ କହୁଛ? ଏମିତି ରଖିବା?
ହଁ। ହଁ, ସେମିତି।
ଡାକ ନାଁଟା ଜାତକ ହିସାବରେ ରଖିବା, ଆଉ ଭଲ ନାଁ ଗୋଟେ ଅଲଗା ଲେଟରରେ। ଦୁଇଟା ନାମ ଆପଣମାନେ ସଜେଷ୍ଟ କରନ୍ତୁ, ଗୋଟେ ଭଲ ନାମ ଆଉ ଗୋଟେ ନିକ୍ ନେମ୍। ଆଉ ରହିଲା ଘରେ ତ ସମସ୍ତେ ଗେହ୍ଲା ବାବା, ସିଏ ଅଲଗା ନା, ଆଉ ଜେଜେ ଜେଜେମା ତ ଅଲରେଡ଼ି ଦେଇ ଦେଇଛନ୍ତି ଗୋଟେ ନାଁ, ସେଇଟା ପରେ ଆପଣମାନେ ଜାଣିପାରିବେ। ଆଉ ସମସ୍ତେ କିନ୍ତୁ ଅଲଗା ଅଲଗା ଡାକୁଛନ୍ତି, ତାର ବହୁତ ନାଁ ହେଇଗଲାଣି, କିନ୍ତୁ ଭଲ ନା ଆଉ ନିକ୍ ନେମ୍ଟା ଏବେ ଯାଏଁ ଡିସାଇଡ଼୍ ହେଇନି। ଆପଣମାନେ ସଜେଷ୍ଟ କରନ୍ତୁ, ସେଇଠୁ ଆମେ ଦେଖିବା କେଉଁଟା କ'ଣ ଭଲ ଲାଗୁଛି, ତାପରେ କେଉଁଟା କ'ଣ ଦେଲୁ ବି ଆଉ ଗୋଟେ ଭିଡ଼ିଓରେ ଆମେ ନିହାତି ସେୟାର କରିବୁ। ତ ଏବେ ତ ମା ରୋଷେଇବାସ କରୁଛି, ଏବେ ତିନି ଜଣ ଏମାନେ ପଖାଳ ଖାଇବେ, ମୋର ଏଇ ଶାଗୁଦାନା ଆଉ
ଶାଗୁଦାନା ଖାଇବେ।
ଶାଗୁଦାନା ପିଇବୁ। ପଖାଳ ଖିଆ ଚାଲିଛି, ଶାନ୍ତି। ମୁଁ ଖାଇପାରୁନୁ, ଖାଲି ଦେଖିବା କଥା।
ପଖାଳ ଆଉ ଏଇଟା କ'ଣ?
ମିକ୍ସ ଭଜା।
ମିକ୍ସ ମାଛ ଗୁଡାକ ଏଇ ଯୋଉ କାଢିଛନ୍ତି ଜିନିଷ।
ହଁ ପରା, ଜିନିଷ ସବୁ ଏଇଠି କଢ଼ା ହେଇକି ଅଛି ନା, ରଖା ହବ।
କୁନ୍ଦୁରି, ଭେଣ୍ଡି ଆଳୁ ଭଜା, ଆଚାର ଆଉ ଆମ୍ବ।
ବାସ୍, ୟାଠୁ ଶାନ୍ତି ଖାଇବା ଆଉ କ'ଣ ଅଛି ନୁହଁ? ଖାଇଦିଅ ଖାଇଦିଅ। ଆଉ ଏଇଟା ଭଜା ହବ ବୋଧେ କଖାରୁଟା। ଏଇଟା ଲେଟ୍ରେ ଭାଜିବ ନା ଏବେ?
ଲେଟ୍ରେ ହବ, ଖାଇସାରି।
ଖାଇଦିଅ, ମୋର ତ ଶାଗୁ ପିଇବା କଥା ଆଉ।
ତମ ଫେଭରେଟ୍।
ମୁଁ ଖାଇପାରିବି ସେଇଟା ଭଜା। ହଉ ଖାଅ। ଚାଲ, ରଜ ବାହାର ଯିବ ଆଁ?
ପିସି ଗଲି।
ହଁ, କିଣାକିଣି କରିକି ସେପଟେ ନେଇକି ଯିବ।
ହଁ।
ହଉ, ବାପା ଯିବେ ତ? ବାପା ତମେ?
ହଁ, ବାପା ଯିବେ।
ବାହାରିଲେଣି ନା ବାପା?
ହୁଁ, ବାହାରିଛନ୍ତି। ତମେ ଯାଇଛନ୍ତି କି?
ମୁଁ କୋଉଠି ଯାଇପାରିବି? ଚାଲ। Bye bye. ଛୁଆ ଏବେ ଶୋଇ ପଡ଼ିଲା, ମୁଁ ପଳେଇ ଆସିଛି ଟିକେ ଖାଇବା ପାଇଁ। ଆଉ ସବୁ ତ ସାଧା ଆଉ ବିନା ପିଆଜ ରସୁଣ। ଆଉ ଛୁଆର ବାପା ଜେଜେ ବାହାରି ଯାଇଛନ୍ତି, ଆସିଲେ ସିଏ ଖାଇବେ। ଅଳ୍ପ ଅଳ୍ପ ଦେବୁ। ତ ଏଇଠି ମୋର ଖାଇବା ହେଇଯାଇଛି। ଏଇଟା ଆମର ଲାଲି ବାଟି ଚାଉଳ ଭାତ, ଟିକେ ହାଲକା ଘିଅ, ହଁ ବାସ୍ ବାସ୍ ବାସ୍। ଆଉ ଏଇଠି ପ୍ଲେନ୍ ଡାଲି, ଏଇଟା ହରଡ଼ ଡାଲି ବୋଧେ, ହରଡ଼ ଡାଲି, ଆମ୍ବ, ଏଇଠି କଖାରୁ ଭଜା ଆଉ ଆଳୁ ଚଟଣି। ଏମାନେ ଦୁଇ ଜଣ ଜଗିକି ତାଙ୍କୁ ଖାଇବା ଦିଅନ୍ତୁ। ଖାଇବ ଖାଇବ ଖାଇବ।
ଖାଲି ଭାତ ଖାଇବ, କ୍ଷୀର ଭାତ ଖାଇବ।
କ୍ଷୀର ଭାତ ତାଙ୍କର ସ୍ପେଶାଲ। ତମେ ଦୁଇ ଜଣ ଖାଇଦଉନ, ସେମାନେ ଆସିଲାକୁ ଲେଟ୍ ହବ। ଖାଇଦିଅ ଖାଇଦିଅ।
ଆମେ ଏବେ ଆସି ସହରରେ ପହଞ୍ଚି ଯାଇଛୁ। ପିଉସୀ ଘର ଲାଗି ମିଠା କିଣା ହବ। କୋଉ ମିଠା ନେବା ବାପା?
ଏଇ ରସଗୋଲା ନେବେ।
ରସଗୋଲା ନହେଲେ କାଲାଜାମ?
ରସଗୋଲା ନେଇଯାଅ।
ମିଠାରୁ ଏବେ 30ଟା ନିଆହେଇଛି, ସେ ମିଠାରୁ 30ଟା, 60ଟା। ଏଟା ଗୋଲାପଜାମୁନ, ଏଟା ରସଗୋଲା। 30 30 60ଟା, ଆଉ 60ଟା, ଆଉ ଆମ୍ବ ଯିବ। ମିଠା କିଣା ସରିଗଲା, ଯିବୁ ଆମ୍ବ କିଣିବୁ। ଆମେ ଆସିକି ଏବେ ପହଞ୍ଚିଗଲୁ ପିଉସୀଙ୍କ ଘରେ। ଚାଲନ୍ତୁ ଦେଖିବା। ତ ଏଯାଏଁ ଆମକୁ ଦେଖିନାହାନ୍ତି, ଜାଣି ବି ନାହାନ୍ତି ଆମେ ଆସିଛୁ ବୋଲି। ବାହାରେ ବି କେହି ନାହାନ୍ତି। ଚାଲିଛି। ବୁଟ ତାଲା ସେ ଖାଇବେ ନା? ଓ, ଆଜି ଶନିବାର ବୋଲି ପିଆଜ ପଡ଼ିନି ନା?
ପିଆଜ ପଡ଼ିନାହିଁ, ଖାଲି ଜିରା, ଲଙ୍କା ଦେଇଛି ଆଉ।
ଆସିଗଲା ତମର ବୁଟ ତାଲା। ବୁଟ ତାଲା କୁହନ୍ତି ନା ବୁଟ ଭଜା କୁହନ୍ତି?
ତଲା ବୁଟ।
ବୁଟ ତଲା।
ପିଆଜ ପଡ଼ିନି।
ନା, ଆଜି ଶନିବାର ବା। ବୁଟ ତଲା ମାନେ କ'ଣ? ତଲା ମାନେ ତେଲର ଛଣା ହେଇଛି।
ତେଲ ହାଲକା ଦେଇକି ଭଜା। ପିଆଜ ଜିରା, ଏଇଟା ପିଆଜ ଯେହେତୁ ପଡ଼ିନି, ଖାଲି ଭୃଷଙ୍ଗ ପତ୍ର ଜିରା ଦେଇଛି। ତମେ
ତମେ ଖାଅ, ତମେ ଖାଅ, ମୁଁ ଖାଇବି।
ହେଲ୍ଦି।
ମୁଁ ବନେଇଛି। ହଁ, ହେଲ୍ଦି।
ଭଲ ଅଛି। ଛୁଆ ବି ଟିକେ ଶୋଇ ପଡ଼ିଛି। ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିଥିଲି, ତାକୁ ଟିକେ ବୋରିଂ ଲାଗିଲା, ମୁଭି ଦେଖୁଛି ଧୁରନ୍ଧର ଦ ରିଭେଞ୍ଜ।
ସେକେଣ୍ଡ ପାର୍ଟଟା।
ଏ ତ ଯାଇଥିଲେ, ବୁଲି ବୁଲାଇ ଆସିଛନ୍ତି।
ଆଉ କାଲି କ'ଣ ହବ? କ'ଣ ଖାଇବ ତମେ ରଜ କାଲି?
କାଲି ରଜ, ରଜର ଗୋଟେ ବ୍ଲଗ୍ ଆସିବ।
ଛୁଆର ଫାଷ୍ଟ ରଜ ପୁଣି ଘରେ ବି।
ରଜ ସେଲିବ୍ରେଟ୍।
ଆମେ ବି ଏତେ ରଜରେ ତ ରହିନୁ ନା, ରହିଛୁ କେବେ? ଆମେ ବି ରହିନୁ ନା।
ଘରେ ବୋଧେ ଥିଲୁ।
ବାହାଘର ପରେ କାହିଁ ମୋର ମନେ ପଡୁନି।
ତ ରଜରେ ଘରେ କେମିତି
ତମେ ତ ମଟନ ଖାଇବନି ଆଉ ନହେଲେ ଦେଖିବା କ'ଣ କରିବା ଗୋଟେ।
ଯାହା ଆଣିବ ଆଉ। ଖାଇଲେ ଯାହା ଟିକେ ଖାଇବେ ଆଉ।
ହୁଁ, ଟିକେ ବି ତ ଖାଇବା। ଏମିତିରେ ଚିକେନ ହେଲେ ବି ଗୋଟେ ପିସ୍ ହିଁ ଖାଇବ।
ମାଇ ମିଠା ଆଣିଲାଣି। କି କି ମିଠା ଅଛି?
କାଲାଜାମ, ରସଗୋଲା।
ଆ ଖାଇଦିଅ ଆଉ। ମତେ ଖାଲି ସେଇ ଗୋଟେ ଦେ। ତମେ ଖାଇଲନି ମମି? ତମେ ଖାଇଲଣି? ଏଁ, କେତେଟା ଖାଇଲ? ଜମା ଦିଟା? ଏତିକି ଜମା? ଆଉ ଦିଟା ଖାଅ। କକା କକା ଡାକ ଶୁଣୁଛ, ଆଉ ଟିକେ ଅଧିକା ଖାଅ।
ଆଉ ଗୋଟେ ନିଅ, ଆସ।
ଖୁଏଇ ଦେ।
ଏଇଠିକି ଆସ ଆଉ।
ଖୁଏଇ ଦେ ତାକୁ। କୋଉଟା ତମର ଫେଭରେଟ୍, ରସଗୋଲା ନା କାଲାଜାମ? ହଉ ହଉ, ଖାଇଦିଅ। ଆଉ ଗୋଟେ ଦେଲୁ। ମମି କୁଆଡ଼େ ଗଲେ? ମିଠା ଖାଇନଥିଲି ସେଦିନ, ସବୁ ମିଠା ଖାଇଥିଲେ। ଆଜି ଗୋଟେ ମମିଙ୍କର କାମ ସରୁନି।
କାମ ସରିଗଲି, ମିଠା ଖାଇବୁ।
ସେଦିନ ସବୁ ଛେନାପୋଡ଼ ଭଲ ଭଲ ମିଠା ଖାଇଥିଲେ, ମୋର ନଥିଲା। ଦେଖିଛ ନା ଭିଡ଼ିଓ ତମେ? ଖାଉଥିଲେ ସବୁ ମିଠା, ଆମର ନାହିଁ।
ଖାଇଦେଲୁ ଆଉ ଆମେ ତତେ ଖୋଇବା।
ଖାଇଛି ଖାଇଛି। ରାତି ପାଇଁ ଆମର ମାଛ ଭଜା ଚାଲିଛି। ଏଇଟା କି ମାଛ ମା? କୋଉ ଗଡ଼ିଶ, ଦେଶୀ ମାଛ ପୁରା। ଆଉ ହେଲେ ପିସ୍ ଦେଇଛନ୍ତି। ହଁ, ପୁରା ବଡ଼ କୋଉଟେ। ଛୁଆ ସେପଟେ କାନ୍ଦିଲାଣି। ପୁରା ବଡ଼ କୋଉଟା ହେଇଛି, ବଢ଼ିଆ ଲାଗିବ ଏଇଟା। ପଖାଳ ରାତିରେ ବୋଧେ ନା ତାଙ୍କର ଭାତ। ସେମାନେ ହଁ ଲେଟ୍ରେ ଆସିଲେ ଆଉ ଆଜି ଜଲ୍ଦି ଖିଆଯିବ। ଆକ୍ଚୁଆଲି ଏଇଟା ପିସ୍ ଦେଇଛନ୍ତି, ସେ ଯାଇଥିଲେ, ସେ ଦେଇଛନ୍ତି ଦେଶୀ ମାଛ। ହଁ। ନିଅନ୍ତୁ ମିଠା। ସେଦିନ ସବୁ ଖାଇଦେଲେ ଭଲ ଭଲ ମିଠା। ଆଜି କାକିଙ୍କର ରସଗୋଲା, କାଲାଜାମ, ଆଉ ଗୋଟେ।
ଆମେ ଭଲ ମିଠା ଖାଇବୁ।
କାଲି ରଜରେ ତ ପଳେଇବେ ଆଉ ରଜରେ କ'ଣ ଗୋଟେ କରିଥାନ୍ତେ। ଛୁଆ ଏଇଠି ତାର ଗେଲଉଛି।
ମାଛ ଝୋଳ ରେଡି। ଏଇଟା କ'ଣ ଆମ୍ବୁଲ ଦେଇ କରାଯାଇଛି ନା? ଭଜା ହଉଛି ଆଉ। ଇଏ ଖାଇବେ।
ଆଜି ଟିକେ ମାଛ ଭଜା ପଖାଳ ରଜ ପଖାଳ, ବହୁତ ଦିନ ପରେ। ତମେ ପଖାଳ ଖାଇବ?
ମୁଁ ଗରମ ଭାତ ଖାଇବି, ଦ୍ୱିପହରେ ଖାଇଲି।
ଦ୍ୱିପହରେ ଖିଆ ହେଇନି। ମାଛ ଭାତ ଆଉ ପିସ୍ ତ ଦେଇଛନ୍ତି ଆଉ ଦେଶୀ ମାଛ।
ହଁ, ଦେଶୀ ମାଛ ବଡ଼ କୋଉଟା ତମ ଭାଗ୍ୟରେ ପଡ଼ିଛି।
ତ ମୁଁ ଏକା ଖାଇପାରିବିନି।
ଖାଇବ? ହଁ, ଖାଇଦବ।
ଅଧା ଅଧା।
ଦେଶୀ ମାଛ ଭଲ ଲାଗିବ, ଖାଅ।
ମମି ଏକା କଣ ରୁଟି ନା ଭାତ?
ଆମର ପଖାଳ।
ପୁଣି ଆମର ଏବେ ଲଗାତାର ଲାଲି ବାଟିଟା ଆମର ହଉଛି, ଯୋଉଟାକି ହେଲ୍ଦି ଥିବ।
ଏଇଟା ଶେଉଳ ମାଛ ଝୋଳ। ଆହା।
ମୁଁ ଏଇଠି ବସିକି ଲଗୁଛି।
ଖାଇ ତ ପାରିବନି ତମେ। ଆମେ ଖାଇବା। ଆହ, ଝୋଳଟା କ'ଣ ହେଇଛି!
ପତଳା ଝୋଳ ବଢ଼ିଆ ଲାଗୁଛି।
କି ଟେଷ୍ଟ!
ଦେଶୀ ମାଛ ବେସର ବାସ୍ନା।
ବଢ଼ିଆ। ତାପରେ ଏଗୁଡ଼ା ସବୁ ଖରାବେଳେ ହେଇଥିଲା ନା? ଡାଲି, ଏଇଟା ଲାଉ ନା କଖାରୁ, କଦଳୀ ଆଳୁ ଭଜା, ଏଇଟା ଆଳୁ ଚୋଖା, ଆଉ ଏଇଟା ମାଛ।
ଘିଅ ଦେଇକି ପୁରା ମସ୍ତ ଆଜି ମୋତେ ବଢ଼ିଆ ଲାଗିଲା। ପୁରା ସାଧା ସିଧା ତରକାରୀ ଘିଅ ପକେଇକି ଖାଇ ଦେଇଥିଲି। ପୁରା ଆଜି ବେସର ଭାତ ଖାଇ ଦେଇଥିଲି, ବଢ଼ିଆ ଲାଗିଲା। ମାନେ ବିନା ପିଆଜ ରସୁଣର ମାନେ ଅରୁଆ ଭାତ ନହେଲେ ଏମିତି ଭାତରେ ଘିଅ ଖାଇବା ବଢ଼ିଆ ଲାଗେ।
ମୁଁ କହିଲି ପୁଅ ଆସିଲେ ଘିଅ ଦେଲେ।
ଆମ୍ବ ବି ଦେ, ଆମ୍ବ ଖାଇବି, ଆମ୍ବ ଦେ।
କିଏ?
ଭାତଟା ପାଣି ଦେଇକି ଖାଉଛି, ସଜ ପଖାଳ।
ସଜ ପଖାଳ। ଏବେ ତାଙ୍କର ମାଛ ଭଜା ପୁରା କଡ଼କଡ଼ିଆ ହେଇକି ଆସିଗଲା।
ମୁଁ ତ ଏତେ ବଡ଼ କୋଉଟା ଖାଇପାରିବି?
ହଉ, ଖାଅ ଖାଅ।
ନା, ଅଧା ନିଅ।
ବଢ଼ିଆ ଦେଖାଯାଉଛି।
ଅଧା ନିଅ, ହାଫ ହାଫ।
ଖାଅ, ନ ଖାଇପାରିଲେ ମୁଁ ଖାଇବି, ହେଲା।
ଖା।
ହଁ।
ତା ବୋଲି ଏତିକି ମୋର ତିନିଟା।
ତିନିଟା ଆଉ କେତିକି?
ହବନି।
ଟିକେ ତ ଖାଇଦବ।
ଦେଶୀ ମାଛ ଖାଇବେ, ଗରମ ଗରମ ଖାଇବେ।
ସେପଟରେ ପଖାଳ ବଢ଼ା ହଉଛି।
ତୁ ଭେଜ୍ ଖାଉନୁ?
ତାଙ୍କର ସମସ୍ତଙ୍କର ଭେଜ୍, ଆମେ ଖାଲି ଦୁଇ ଜଣ ଆଇଁଷ ଖାଉଛୁ।
ଆଇଁଷ ହେଇଯିବ, ପଖାଳ ନେଇଯା।